ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇ ଯିବ, ଓଡ଼ିଶାରେ କେତେ ଦିନ ପଦଯାତ୍ରା କରିବେ ରାହୁଲ? ଏଆଇସିସି ପକ୍ଷରୁ ରୁଟ୍ ମ୍ୟାପ୍ ଆସିବା ପରେ ଚଳଚଞ୍ଚଳ ରାଜ୍ୟ କଂଗ୍ରେସ ଶିବିର। 4 ଦିନ ଓଡ଼ିଶାରେ ରହିବେ ରାହୁଲ, ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବେ। ଆଉ ଏଥିପାଇଁ କେତେ ପ୍ରସ୍ତୁତ ଓଡ଼ିଶା କଂଗ୍ରେସ, ଦେଖନ୍ତୁ ଏ ରିପୋର୍ଟ।
এই 4 ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠାରେ ବିଭିନ୍ନ କାର୍ଯ୍ୟକ୍ରମ କରିବ ରାଜ୍ୟ କଂଗ୍ରେସ ଏବଂ ଯୋଡ଼ି ହେବେ ରାହୁଲ_ଗାନ୍ଧୀ। ଏଥିରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛି ପିସିସି।
ଫେବୃଆରୀରେ ଓଡ଼ିଶା ଆସିବେ ରାହୁଲ_ଗାନ୍ଧୀ। ଫୋକସରେ ପଶ୍ଚିମ ଓ ଉତ୍ତର ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ 4 ଦିନ ଧରି ଏହିସବୁ ଜିଲ୍ଲା ବୁଲିବେ ରାହୁଲ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ କେଉଁ ଅଞ୍ଚଳ ଦେଇ ଯିବ ରୁଟ୍ ମ୍ୟାପ୍ ଆସିବା ପରେ ଉତ୍ସାହିତ ରାଜ୍ୟ କଂଗ୍ରେସ। ଝାଡ଼ଖଣ୍ଡ ଦେଇ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବେ, ପୁଣି ଝାରସୁଗୁଡ଼ା ଦେଇ ଛତିଶଗଡ଼କୁ ଯିବେ ରାହୁଲ। ଓଡ଼ିଶା ପ୍ରଦେଶ କଂଗ୍ରେସ କହିଛି, ଯେହେତୁ ଏହା ସମ୍ପୂର୍ଣ୍ଣ ପଦଯାତ୍ରା ନୁହେଁ, ବହୁ ଜାଗାରେ ସଭା ସମିତି, ବସ୍ ଯାତ୍ରା, ଛୋଟ ଛୋଟ ସମ୍ମିଳନୀ ଓ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ସେଠାକୁ ଯିବେ ରାହୁଲ_ଗାନ୍ଧୀ। ଶ୍ରମିକ, ଅବହେଳିତ, ନିଷ୍ପେଷିତ, ବୁଦ୍ଧିଜୀବୀ, ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ ବ୍ୟକ୍ତିବିଶେଷ ଓ ସେଲିବ୍ରିଟି ଏଥିରେ ସାମିଲ ହେବେ। ରାହୁଲଙ୍କ ଏହି ଯାତ୍ରା ନେତା ଓ କର୍ମୀଙ୍କୁ ଆକ୍ଟିଭ କରିବ ବୋଲି କହିଛି ପିସିସି।
ସବୁ ଧର୍ମର, ସବୁ ବର୍ଗର, ସବୁ ଜାତିର ଲୋକ ଏଥିରେ ଯୋଗ ଦେଇପାରିବେ ଏବଂ ଏଥିରେ ଯୋଗ ଦେବା ପୂର୍ବରୁ ଏଇ ମିସ୍ କଲ୍ଟି କରିବେ।
ଦେବଗଡ଼ ଜିଲ୍ଲା, ଏ ସମସ୍ତ ଜିଲ୍ଲା ଦେଇ ସେ ଗସ୍ତ କରିବେ। କେବଳ ଯେ ସେଇ ଜିଲ୍ଲା ତତ୍ପର ଅଛି ତା ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟର ସବୁ ନେତା, କର୍ମୀ, ତୃଣମୂଳ ସ୍ତରର ଯେଉଁ କର୍ମୀ ଅଛନ୍ତି, ସେମାନେ ବି ରାହୁଲ_ଗାନ୍ଧୀଜୀଙ୍କର ଏଇ ନ୍ୟାୟ ଯାତ୍ରାରେ ସାମିଲ ହେବେ।
ଯାତ୍ରା ଆରମ୍ଭ ହେବ ମଣିପୁରରୁ, ଶେଷ ହେବ ମୁମ୍ବାଇରେ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ କିଏ ଓ କିଭଳି ସାମିଲ ହେବେ, ତାର ପଦ୍ଧତି କ'ଣ ରହିଛି, ସାମ୍ବାଦିକ ସମ୍ମିଳନୀ କରି ଏ ନେଇ ସ୍ପଷ୍ଟ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଏକ ମୋବାଇଲ ନମ୍ବର ଜାରି କରିଛି ପିସିସି। ଜଣେ ଚାହିଁଲେ ଏହି ନମ୍ବରକୁ ମିସ୍ଡ କଲ୍ କରି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ନ୍ୟାୟ ଯୋଦ୍ଧା ରୂପେ ଚାଲିପାରିବେ।
ମଣିପୁର, ଆସାମ ପରେ ଆସିକି ପହଞ୍ଚିବେ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ପହଞ୍ଚିକି ସେପଟେ ପଶିବେ ବିହାର, ବିହାରରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଓଡ଼ିଶା।
ଭାରତ ଯୋଡ଼ ଯାତ୍ରା ଯେଭଳି ଭାବରେ ସବୁ ବର୍ଗର, ସବୁ ଜାତି, ଧର୍ମ, ଅଲ୍ ସେକ୍ସନ୍ସ ସୋସାଇଟିର ସମସ୍ତଙ୍କୁ ନେଇକି ହେଇଥିଲା, ଇଏ ମଧ୍ୟ ତାର ଆଉ ଟିକେ ଅଧିକା, ଆମେ ଅଧିକା କିଲୋମିଟର ଆଉ ଅଧିକା ଜାଗା କଭର କରିବା ପାଇଁ କରିଛୁ।
ଆସନ୍ତା 14 ତାରିଖରୁ ମଣିପୁରରୁ ଆରମ୍ଭ ହୋଇ ନାଗାଲାଣ୍ଡ, ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଦେଇ ମହାରାଷ୍ଟ୍ରରେ ପହଞ୍ଚିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। 66 ଦିନରେ 110ଟି ଜିଲ୍ଲା, 15ଟି ରାଜ୍ୟ ଓ 6713 କିଲୋମିଟର ଅତିକ୍ରମ କରିବ।
ସାମାଜିକ ନ୍ୟାୟ ଏବଂ ଲୋକଙ୍କୁ ଯୋଡ଼ିବା ପାଇଁ ଏହି ଯାତ୍ରା କରାଯାଉଛି। ଯଦି ରାଜ୍ୟ କଂଗ୍ରେସର ନେତାମାନେ ଏବଂ କର୍ମୀମାନେ ଯୋଡ଼ି ନ ହୁଅନ୍ତି, ଏକାଠି ନ ଲଢ଼ନ୍ତି, ତେବେ 24 ନିର୍ବାଚନ ସେମାନଙ୍କ ପାଇଁ ଘାତକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।